ସମସ୍ତଙ୍କୁ ଷ୍ଟଡି ବିଜୟ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସ୍ପଟ୍ ଆଡ଼ମିସନରେ ବହୁତ ପିଲାମାନଙ୍କର ଡାଉଟ୍ ରହିଛି, ସେମ୍ କମେଣ୍ଟ ଯେ ସାର୍, ଆମର ଅନର୍ସ ଯେଉଁ ରହିଛି, ଆମେ ସାର୍ କ'ଣ ଅନର୍ସ ଚେଞ୍ଜ କରିପାରିବୁ କିମ୍ବା ସାର୍ ଆମେ କଲେଜ ଚେଞ୍ଜ କରିପାରିବୁ କି ସ୍ପଟ୍ ଆଡ଼ମିସନରେ? ୟାକୁ ନେଇକି ବହୁତ ପିଲାମାନଙ୍କର ଡାଉଟ୍ ରହିଛି। ତେଣୁ ୟା ପରେ ଯଦି ତୁମମାନଙ୍କ ପାଇଁ ଭିଡ଼ିଓ କରିଦେବି, କାହିଁକିନା ବେଟର୍ ହେବ, କାହିଁକିନା ସମସ୍ତଙ୍କ କମେଣ୍ଟରେ ପିଲାମାନେ ରିପ୍ଲାଏ ଦେବା ପସିବଲ୍ ହେଉନାହିଁ, ବୁଝିହେଲା? କାହିଁକିନା ମ୍ୟାକ୍ସିମମ୍ କମେଣ୍ଟ ଆସୁଛି ଯେ ସାର୍, ଆମେ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛୁ, ସାର୍, ଆମେ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛୁ, କ'ଣ ରହିଛି ସାର୍ କ୍ରାଇଟେରିଆ, ଏଲିଜିବୁଲ୍, ଆମେ ସ୍ପଟ୍ ଆଡ଼ମିସନ୍ କ'ଣ ଚେଞ୍ଜ କରିପାରିବୁ କି? ଦେଖ ପିଲାମାନେ, ସବୁ ଡିଟେଲ୍ସ ପିଲାମାନେ ଅଲ୍ ମୁଁ ଆଲୋଚନା କରିବି ୟା ଉପରେ, ଯାହାଫଳରେ ତୁମର ଯେଉଁ ଦ୍ୱନ୍ଦ୍ୱ ରହିଛି, ତୁମର ଯେଉଁ ଡାଉଟ୍ ରହିଛି, ସବୁ କିଛି କ୍ଲିୟର କରିଦେଇ ପିଲାମାନେ ଏଇ ଭିଡ଼ିଓରେ। କୌଣସି ୟୁଟ୍ୟୁବରେ ଭିଡ଼ିଓ ଦେଖିବା ଦରକାର ନାହିଁ, ବୁଝିହେଲା? ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ସବୁବେଳେ ତୁମମାନଙ୍କୁ ପୁରାପୁରି ଯେତିକି ବି ଅପଡ଼େଟ୍ ଆସିବ ପିଲାମାନେ ସ୍ପଟ୍ ଆଡ଼ମିସନ୍କୁ ନେଇକି, ତୁମମାନଙ୍କର ତ ଯେତେବେଳେ ର୍ୟାଙ୍କ ଲିଷ୍ଟ ବାହାରିବ, ଶୀଘ୍ର ଆମର ତୁମର ଲିଷ୍ଟ ମଧ୍ୟ ଆସିଯିବ, ଶୀଘ୍ର ଶୀଘ୍ର ଆମେ ଅପଲୋଡ଼ କରିବା ଭିଡ଼ିଓ, ବୁଝିପାରୁଛ? ତେଣୁ କନେକ୍ଟ ହେଇକି ରୁହ ଚ୍ୟାନେଲ୍ ସହିତ ପିଲାମାନେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ବିନା ସ୍କିପ୍ରେ, ଯାହାଫଳରେ ସବୁ କିଛି ତୁମମାନେ ବୁଝିପାରିବ, ବୁଝିହେଲା? ତ ଦେଖ, ଆମେ ଏଇଠି ଆଲୋଚନା କରିବା +3 ଡିଗ୍ରୀ ସ୍ପଟ୍ ଆଡ଼ମିସନ୍। ଦେଖ ପିଲାମାନେ, ମାଧ୍ୟମରେ କଲେଜ କିମ୍ବା ଅନର୍ସ ଚେଞ୍ଜ ଯେଉଁ କରିବା ପାଇଁ ଚାହୁଁଛ, ତୁମମାନେ ବଦଳାଇବା ପାଇଁ ଚାହୁଁଛ, ସାମ୍ସର ସ୍ପଷ୍ଟ ନିୟମାବଳୀ କ'ଣ ରହିଛି ନାଇଁ କି? ଦେଖ ପିଲାମାନେ, ପୁରା ମନ ଦେଇକି ବୁଝ, 100% ତୁମମାନେ ଜାଣିପାରିବ ଯେ କେଉଁମାନେ ଚେଞ୍ଜ କରିପାରିବେ, କେଉଁମାନେ ଚେଞ୍ଜ କରିପାରିବେ ନାହିଁ। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖ ପିଲାମାନେ। ନୂଆ କଲେଜ ବା ଅନର୍ସ ଚୟନ ଯଦି ଆପଣ ପ୍ରଥମ କିମ୍ବା ଦ୍ୱିତୀୟ ସିଲେକ୍ସନରେ ପସନ୍ଦର କଲେଜ, ଅନର୍ସ ପାଇନାହାନ୍ତି। ଦେଖ ପିଲାମାନେ, ତୁମେ ଯଦି ଫାଷ୍ଟ ରାଉଣ୍ଡ କିମ୍ବା ସେକେଣ୍ଡ ରାଉଣ୍ଡରେ ତୁମ ମନପସନ୍ଦର କଲେଜ କିମ୍ବା ମନପସନ୍ଦର ଅନର୍ସ ତୁମମାନଙ୍କୁ ଯଦି ମିଳିନାହିଁ, ନାମ ଲେଖାଇ ସାରିଛନ୍ତି କିମ୍ବା ନାମ ଲେଖାଇ ସାରିଛନ୍ତି, ତୁମମାନଙ୍କୁ ମିଳିନାହିଁ କଲେଜ ମନପସନ୍ଦର କିମ୍ବା ଅନର୍ସ ମିଳିନାହିଁ, କିନ୍ତୁ ତୁମମାନେ ଆଡ଼ମିସନ୍ କରିସାରିଛ, ତାପରେ ମଧ୍ୟ ତୁମମାନେ ତେବେ ମଧ୍ୟ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇ କଲେଜ ଓ ଅନର୍ସ ବଦଳାଇ ପାରିବେ। ଦେଖିପାରୁଛ ତ? ତାପରେ ତୁମମାନଙ୍କର କ'ଣ ହେବ ନା ତୁମର ସ୍ପଟ୍ ଆଡ଼ମିସନ୍ରେ ତୁମର କଲେଜ ଏବଂ ତୁମର ଅନର୍ସରେ ତୁମମାନେ ଚେଞ୍ଜ କରିବାରେ ତୁମମାନେ ପାର୍ଟିସିପେଟ୍ କରିପାରିବ। କେଉଁ ପିଲାମାନେ କରିବେ ଦେଖ। ସିଟ୍ ଖାଲି ଯଦି ଅଛି ପିଲାମାନେ, ଦେଖ, ଆପଣ ଆବେଦନ କରୁଥିବା କଲେଜ ଏବଂ ଆପଣ ଚାହୁଁଥିବା ଅନର୍ସ ସବଜେକ୍ଟରେ ସିଟ୍ ଖାଲି ଥିବା ଆବଶ୍ୟକ। ଅର୍ଥାତ୍ ଦେଖ, ତୁମେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ, ସେ କଲେଜରେ ପିଲାମାନେ ଭ୍ୟାକେନ୍ସି ରହିଥିବା ଦରକାର, ବୁଝିପାରୁଛ ତ? ଦେଖ, ମୁଁ ତୁମମାନେ କହିଦେଉଛି, ତୁମେ ଯଦି FM କଲେଜରେ ପିଲାମାନେ ପଢ଼ିବା ପାଇଁ ଚାହୁଁଛ, ତ FM କଲେଜରେ ଅନର୍ସରେ ତୁମର ଓଡ଼ିଆ ଅନର୍ସରେ ତୁମର ସିଟ୍ ରହିଥିବା ଦରକାର, ବୁଝିପାରୁଛ ତ? ସିଟ୍ ରହିଥିବା ଦରକାର ଏବଂ ସେ କଲେଜରେ ତୁମର ଓଡ଼ିଆ ଅନର୍ସ ଉପରେ ଭ୍ୟାକେନ୍ସି ରହିଥିବା ଦରକାର। ତେବେ ଯାଇକି ତୁମମାନେ କ'ଣ କରିବ ନା ସେ କଲେଜରେ ତୁମମାନେ ସିଟ୍ ପାଇଁ ବା ସ୍ପଟ୍ ଆଡ଼ମିସନ୍ରେ ତୁମମାନେ ପକାଇ ପାରିବ, ବୁଝିପାରୁଛ ତ? ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ, ସେଠି ତୁମମାନଙ୍କୁ ପ୍ରଥମେ ଦେଖିବ ତୁମର ସିଟ୍ ଅଛି ନା ନାହିଁ, ବୁଝିହେଲା? ନେକ୍ସଟ କ'ଣ କହିଲା ନା କଟ୍ ଅଫ୍ ମାର୍କ ତୁମର ସ୍ପଟ୍ ସିଲେକ୍ସନ୍ ସମ୍ପୂର୍ଣ୍ଣ ମେରିଟ୍ ମାର୍କ ଆଧାରରେ ହୋଇଥାଏ। ପିଲାମାନେ, ତୁମର ଯେଉଁ ସ୍ପଟ୍ ସିଲେକ୍ସନ୍ କେମିତି ହେଇଥାଏ ନା ତୁମର ଯେଉଁ କଟ୍ ଅଫ୍ ମାର୍କ, ବୁଝିପାରୁଛ ତ? କଟ୍ ଅଫ୍ ମାର୍କର ମେରିଟ୍ ଯେଉଁ ବାହାରିବ, ତୁମମାନଙ୍କୁ ମୁଁ କହିଛି ପିଲାମାନେ, ର୍ୟାଙ୍କ ଲିଷ୍ଟ ବାହାରିଲେ ଡେଫିନେଟଲି ତୁମମାନଙ୍କ ପାଇଁ ପୁରା ଏଇ ଭିଡ଼ିଓ ଆସିବ, ବୁଝିପାରୁଛ ତ? ତେଣୁ ର୍ୟାଙ୍କ ଲିଷ୍ଟ ଯେତେବେଳେ ବାହାରିବ, ସେଇ ଆଧାରରେ ତୁମର ମାର୍କ ଆଧାରରେ ହୋଇଥାଏ। ତେଣୁ ଆପଣଙ୍କର +2 ମାର୍କ ସମ୍ପୃକ୍ତ କଲେଜର ସ୍ପଟ୍ କଟ୍ ଅଫ୍ ଭିତରେ ରହିବା ଦରକାର, ବୁଝିପାରୁଛ ତ? ତୁମର ଯେତିକି ମାର୍କ ରହିଛି, ସେତିକି ମାର୍କ ଯେମିତି ସ୍ପଟ୍ର କଟ୍ ଅଫ୍ ମାର୍କରେ ରହିଥିବା ଦରକାର, ବୁଝିହେଲା? ତେଣୁ ତୁମମାନେ ଭାଗ ନେଇପାରିବ ପିଲାମାନେ। ଯଦି ଭାଗ ନେଇପାରିବ, ତାହେଲେ ତୁମମାନଙ୍କୁ ପ୍ରଥମେ ସିଟ୍ ଭ୍ୟାକେନ୍ସି ଦେଖିବା ପାଇଁ ପଡ଼ିବ ଏବଂ ତୁମର କଟ୍ ଅଫ୍ ମାର୍କ ଯେତେବେଳେ ର୍ୟାଙ୍କ ଲିଷ୍ଟ ଆସିବ, ସେତେବେଳେ ତୁମମାନେ ସବୁକିଛି କରିପାରିବ। କେମିତି ଦେଖ, ଏଇଠି ଆହୁରି ସ୍ପଷ୍ଟ ଭାବରେ କୁହାଗଲା। ଆବେଦନ କରୁଥିବା ଛାତ୍ରଛାତ୍ରୀ ଯେଉଁମାନେ ପୂର୍ବରୁ CF, ଯେଉଁଟା କମନ୍ ଆପ୍ଲିକେସନ୍ ଫର୍ମ, ପିଲାମାନେ ଆବେଦନ କରିସାରିଛନ୍ତି, ସେମାନେ ନିଜର ସାମ୍ସରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଜରିଆରେ ତୁମମାନେ ଚଏସ୍ ଲୁକ୍, ଚଏସ୍ ଏଡ଼ିଟ୍ କରିପାରିବେ, ବୁଝିପାରୁଛ ତ? ତୁମେମାନେ ଲଗ୍ଇନ୍ କରିକି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ତୁମମାନେ କ'ଣ କରିପାରିବ ନା ଚଏସ୍ ଲୁକ୍ ଏବଂ ଚଏସ୍ ଏଡ଼ିଟ୍ ତୁମମାନେ କରିପାରିବ, CF form ଯେଉଁଟା କମନ୍ ଆପ୍ଲିକେସନ୍ ଫର୍ମ, ବୁଝିହେଲା? ନେକ୍ସଟ ପଏଣ୍ଟ କ'ଣ ରହିଛି ନା କଲେଜ ଏବଂ ଅନର୍ସ ବଦଳାଇବାର ନିୟମ, rules of college honours change। ଦେଖ, ଏଇଠି ପିଲାମାନେ ପୁରା ସ୍ପଷ୍ଟ ଭାବରେ କୁହାଗଲା ତୁମର ଯେଉଁ କଲେଜ ଏବଂ ଅନର୍ସ। ନୂଆ CF ଅପସନ୍ରେ ପିଲାମାନେ କ'ଣ ସାମ୍ସ ପୋର୍ଟାଲରେ ଲଗ୍ଇନ୍ କରି ତୁମମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଖାଲି ଥିବା ସିଟ୍ ଅନୁସାରେ ନୂଆ କଲେଜ ଓ ଅନର୍ସ ଚେଞ୍ଜ ଅପସନ୍ ଚଏସ୍ କରିବାକୁ ପଡ଼ିବ, ବୁଝିପାରୁଛ? ଯଦି ତୁମମାନେ CF ଫର୍ମର ସାମ୍ସ ପୋର୍ଟାଲରେ ଲଗ୍ଇନ୍ କରି ସ୍ପଟ୍ ଆଡ଼ମିସନ୍ ପାଇଁ ଖାଲି ଥିବା ସିଟ୍ ଅନୁସାରେ ତୁମର ନୂଆ କଲେଜ ଓ ଅନର୍ସ ଚେଞ୍ଜ ଅପସନ୍ କରିବାକୁ ପଡ଼ିବ ତୁମମାନଙ୍କୁ। ବୁଝିପାରୁଛ ତ? ସେଇଠି ତୁମମାନଙ୍କୁ ଅନର୍ସ ଅପସନ୍ ଚେଞ୍ଜ କରିବା ପାଇଁ ପଡ଼ିବ। ମେରିଟ୍ ଲିଷ୍ଟ ପ୍ରକାଶ, ପ୍ରତ୍ୟେକ କଲେଜ ନିଜର ଖାଲି ଥିବା ସିଟ୍ ଅନୁସାରେ ସ୍ପଟ୍ ମେରିଟ୍ ଲିଷ୍ଟ ତୁମର ଜାରି କରିବେ। ବୁଝିପାରୁଛ? ମେରିଟ୍ ଲିଷ୍ଟ ଯେତେବେଳେ ପ୍ରକାଶ ପାଇବ ପିଲାମାନେ, ପ୍ରତ୍ୟେକ କଲେଜରେ ନିଜର ଖାଲି ସିଟ୍, ବୁଝିପାରୁଛ ତ, ଯେତେଟା ଭ୍ୟାକେନ୍ସି ଅଛି ସେଇ ଅନୁସାରେ ତୁମମାନଙ୍କର ସ୍ପଟ୍ ମେରିଟ୍ ଲିଷ୍ଟ ଜାରି କରିବେ ତୁମର କଲେଜ। ବୁଝିପାରୁଛ ତ? ପୁରୁଣା କଲେଜରୁ ତୁମମାନେ ଟ୍ରାନ୍ସଫର୍ ଯେଉଁ CLC କ'ଣ କରିବ ଦେଖ ପିଲାମାନେ, ଯେଉଁଟା ତୁମର ପୁରୁଣା, ବୁଝିପାରୁଛ? ଯଦି ଆପଣ ପୂର୍ବରୁ କୌଣସି କଲେଜରେ ନାମ ଲେଖାଇ ସାରିଛନ୍ତି, ଯଦି ତୁମମାନେ କ'ଣ ନା ପୂର୍ବରୁ ଯେଉଁ କଲେଜରେ ନାମ ଲେଖାଇ ସାରିଛ ଏବଂ ସ୍ପଟ୍ରେ ନୂଆ କଲେଜ ମିଳିଲା, ତେବେ ପୁରୁଣା କଲେଜରୁ କଲେଜର ଲିଭିଂ CLC ନେଇ ନୂଆ କଲେଜରେ ଦାଖଲ କରିବାକୁ ହେବ ତୁମମାନଙ୍କୁ। ଯଦି ତୁମମାନେ ଆଗରୁ ଗୋଟେ କଲେଜରେ ଆଡ଼ମିସନ୍ କରିସାରିଛ, ତୁମର ସ୍ପଟ୍ରେ ନୂଆ କଲେଜରେ ଆସିଯାଇଛି, ତୁମେ ଚାହୁଁଥିଲ ଯେଉଁ କଲେଜ ସେଇ କଲେଜରେ ଆସିଯାଇଛି, ତାହେଲେ ତୁମମାନଙ୍କୁ ସେଇ ପୁରୁଣା କଲେଜରୁ ଯେଉଁଠି ଆଡ଼ମିସନ୍ କରିଥିଲେ ସେଇଠୁ ତୁମକୁ କ'ଣ ନା CLC ଅର୍ଥାତ୍ କଲେଜ ଲିଭିଂ ସାର୍ଟିଫିକେଟ୍ ନେଇ ନୂଆ କଲେଜରେ ତୁମକୁ ଦାଖଲ କରିବା ପାଇଁ ପଡ଼ିବ। ଯଦି ନ ଦାଖଲ କରିବ ପିଲାମାନେ, ତାହେଲେ ତୁମମାନଙ୍କର ଆଡ଼ମିସନ୍ ହେଇପାରିବ ନାହିଁ, ଆଡ଼ମିସନ୍ ବାଦ ପଡ଼ିଯିବ। ବୁଝିପାରୁଛ ତ? ଫିସ୍ ଆଡ଼ଜଷ୍ଟମେଣ୍ଟ କେମିତି କ'ଣ ଦେଖ ପିଲାମାନେ। ଫିସ୍ ତୁମମାନେ ଯେମିତି ଦେଇପାରିବ, ପୂର୍ବରୁ ଦେଇଥିବା ଆଡ଼ମିସନ୍ ଫିସ୍ ସାମ୍ସର ଅନଲାଇନ୍ ସିଷ୍ଟମ୍ ଜରିଆରେ ନୂଆ କଲେଜ ଆଡ଼ମିସନ୍ ଫିସ୍ ସହ ସେଟଲ୍ ଆଡ଼ଜଷ୍ଟମେଣ୍ଟ ହୋଇଯାଏ। ଯଦି ନୂଆ କଲେଜ, ଦେଖ ପିଲାମାନେ, ତୁମେ ଯେଉଁ କଲେଜଟାରେ ପ୍ରଥମେ ଆଡ଼ମିସନ୍ କରିଥିଲ ସେଠି ପଢ଼ିବା ପାଇଁ ଚାହୁଁନ, ତୁମେ ସ୍ପଟ୍ରେ ନୂଆ କଲେଜ ଦେଇଛ, ନୂଆ କଲେଜ ସିଲେକ୍ସନ୍ ଆସିଛି, ସେଟା ଆଡ଼ଜଷ୍ଟମେଣ୍ଟ ହେଇଯାଇଥାଏ ଅନଲାଇନ୍ ଥ୍ରୋରେ। ତୁମର ସିଷ୍ଟମ୍ କଲେଜରୁ କଲେଜକୁ କ'ଣ ହେଇଥାଏ, ସେ ଫିଟା ମାନେ କଭର୍ ହେଇଯାଇଥାଏ। କିନ୍ତୁ ଯଦି ନୂଆ କଲେଜରେ ଫିସ୍ ଅଧିକ ଥାଏ, ବୁଝିପାରୁଛ? ସପୋଜ୍ ମନେକର ତୁମେ ଗୋଟେ ଅଟୋନମସ୍ କଲେଜରେ ଫି ଅଛି ତୁମର 3000 ଟଙ୍କା, ସେଠି ଆଡ଼ମିସନ୍ କରିଛ, କିନ୍ତୁ ତୁମେ ଚାହୁଁଛ FM କଲେଜରେ ପଢ଼ିବା ପାଇଁ। FM କଲେଜରେ ତୁମର ସ୍ପଟ୍ ସିଲେକ୍ସନ୍ ଆସିଯାଇଛି, ସ୍ପଟ୍ ସିଲେକ୍ସନ୍ ଆସିଯାଇଛି, ତ FM କଲେଜରେ ରହିଛି ତୁମର କେତେ? ଫର୍ ଏକ୍ଜାମ୍ପଲ୍ ତୁମର 3500, ବୁଝିପାରୁଛ ତ? ତେଣୁ 3500 ଯେହେତୁ ରହିଛି, ଫିସ୍ ଅଧିକ ଥାଏ, ତାହେଲେ ବାକି ଟଙ୍କା ଅନଲାଇନ୍ରେ ଦେବାକୁ ପାଇଁ ପଡ଼ିବ। ଆଉ ଯଦି ଏଇ ଯେଉଁ 500 ଟଙ୍କାଟା ତୁମର ଏକ୍ସଟ୍ରା ରହିଲା, ଏଇ 500 ଟଙ୍କାଟା ତୁମକୁ କ'ଣ ନା ଅନଲାଇନ୍ ମାଧ୍ୟମରେ ତୁମକୁ ପେ କରିବା ପାଇଁ ପଡ଼ିବ। ବୁଝିପାରିଲ? ଅନଲାଇନ୍ ଥ୍ରୋରେ ତୁମମାନଙ୍କୁ କ'ଣ ନା ପେ କରିବା ପାଇଁ ପିଲାମାନେ ପଡ଼ିବ। ତାପରେ ଷ୍ଟେପ୍ ଦେଖ 3ରେ କ'ଣ, ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ଇଣ୍ଟିମେସନ୍ ଲେଟର୍ ତୁମେ ତ ଜାଣିଥିବ, ଯେତେବେଳେ ବାହାରିଯିବ ତୁମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବ। ଡାଉନଲୋଡ଼ କରିବା ପରେ ତୁମର ଡକୁମେଣ୍ଟ କ'ଣ ଲାଗିବ ଦେଖ ପିଲାମାନେ। ଇଣ୍ଟିମେସନ୍ ଲେଟର୍ ନେବ, କମନ୍ ଆପ୍ଲିକେସନ୍ ଫର୍ମ, 10th ଏବଂ +2ର marksheet, original CLC, college leaving ଯେଉଁଟା, conduct certificate, caste certificate, resident certificate, passport size photo ନେଇକି ତୁମେ ତୁମର ଆଡ଼ମିସନ୍ ପିଲାମାନେ କରିବା ପାଇଁ ଯିବ। ବୁଝିହେଲା? କଲେଜକୁ ଆଡ଼ମିସନ୍ କରିବା ପାଇଁ ଯିବ। ତ ବୁଝିହେଲା ପିଲାମାନେ, କେଉଁମାନେ ଭାଗ ନେଇପାରିବ? ଯଦି ତୁମମାନେ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ ତୁମମାନଙ୍କର ସିଲେକ୍ସନ୍ ଆସିନାହିଁ, ତାହେଲେ ତୁମମାନେ କ'ଣ ନା ସ୍ପଟ୍ ରାଉଣ୍ଡରେ ତୁମେ କଲେଜ ଏବଂ ତୁମର ଅନର୍ସ ଚେଞ୍ଜ କରିପାରିବ। ବୁଝିହେଲା? ନିଶ୍ଚିତ ଭାବରେ ବୁଝେଇଦେଲି ପିଲାମାନେ। ତୁମମାନେ ଡାଉଟ୍ ବୋଲି ଆଉ କୌଣସି ଜିନିଷ ରହିନଥିବ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ, ତୁମମାନଙ୍କୁ ମୁଁ ବାରମ୍ବାର କହିଛି, ଟୋଲ୍ ଫ୍ରି ନମ୍ବର ସାମ୍ସକୁ କଲ୍ କରିବ। ଯଦି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବ, ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ତ ସମସ୍ତ ଫ୍ରେଣ୍ଡମାନଙ୍କୁ ପିଲାମାନେ ସେୟାର କରିଦେବ। ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।